ବିଜେଡି ବିଜେପି ମେଣ୍ଟ ନେଇ ପ୍ରତିକ୍ରିୟା ରଖିଲେ ଅମିତ ଶାହ। କହିଲେ, ଓଡ଼ିଶାରେ ସାଥିରେ ଲଢ଼ିବୁ ନା ଏକାକୀ ହୋଇନାହିଁ ନିଷ୍ପତ୍ତି। ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସବୁବେଳେ ଆବଶ୍ୟକତାକୁ ଦେଖି ହୁଏ ନାହିଁ ମେଣ୍ଟ। ସାଧାରଣ ନିର୍ବାଚନ ନେଇ ଦିଲ୍ଲୀରେ କଂଗ୍ରେସର ପ୍ରସ୍ତୁତି ବୈଠକ। ପିସିସି ସଭାପତିଙ୍କ ସୂଚନା। କହିଲେ, ବିଧାନସଭା ଲୋକସଭା ନିର୍ବାଚନ ରଣନୀତି ନେଇ ବେଣୁଗୋପାଳଙ୍କ ସହ ହୋଇଛି ଆଲୋଚନା। ନିର୍ବାଚନ ପ୍ରଚାର ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା। ନବୀନ ନିବାସରେ କୋରାପୁଟର ସମୀକ୍ଷା। ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଟିକେଟ୍ କସରତ ନେଇ ବିଧାୟକ, ପର୍ଯ୍ୟବେକ୍ଷକ, ଆଶାୟୀ ପ୍ରାର୍ଥୀଙ୍କ ବୈଠକ ଶେଷ। ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶତାଧିକ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ହେଲେ ସାମିଲ। ଗତକାଲି କଂଗ୍ରେସ ଛାଡ଼ିଥିଲେ ଅଧିରାଜ। ଢେଙ୍କାନାଳ କପିଳାସ ବନାଞ୍ଚଳ ରଗଡ଼ି ସାହିରେ ହାତୀ ଆତଙ୍କ। ହାତୀ ଭାଙ୍ଗିଥିବା କାନ୍ଥ ତଳେ ଚାପି ହୋଇ ନାବାଳକଙ୍କ ମୃତ୍ୟୁ। ଶବ ଉଦ୍ଧାର କଲେ ପୋଲିସ ଓ ବନ ବିଭାଗ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଫସଲ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ବାଲେଶ୍ୱର ସୋର ଅଞ୍ଚଳରେ ପନିପରିବା ଚାଷରେ ପଶିଲା ପାଣି। କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ନଷ୍ଟ। ପାଣିପାଗ ବିଭାଗ କହିଲା, ଆସନ୍ତାକାଲି ଯାଏ ଜାରି ରହିବ ବର୍ଷା। ଢେଙ୍କାନାଳ ଗଁଦିଆରେ ସର୍ବାଧିକ ବର୍ଷା ରେକର୍ଡ। ଏବଂ ଦେଶରେ ଆମିଷ ପ୍ରିୟ ଲୋକଙ୍କ ଥାଳିରେ ବଢୁଛି ମାଛର ଭାଗ। ସପ୍ତାହରେ ସର୍ବାଧିକ ମାଛ ଖାଇବା ରାଜ୍ୟ ତାଲିକାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟରେ ସପ୍ତାହକୁ 66.8% ଲୋକ ଖାଉଛନ୍ତି ମାଛ। ପ୍ରଥମରେ ଆସାମ ଓ ତ୍ରିପୁରା।